ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ପାଇଁ କିଛି ସର୍ଟ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ସତ୍ୟବାଦୀ ସାହିତ୍ୟ ଉପରେ ଏଇ କୋଶ୍ଚିନ୍ ଗୁଡ଼ାକ ଅଛି। ତ ପ୍ରଥମ କୋଶ୍ଚିନ୍ ରହୁଛି, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିରେ କିଏ ଭୂଷିତ କରିଥିଲେ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିରେ କିଏ ଭୂଷିତ କରିଥିଲେ? ତାପରେ ରହିଛି, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ ପ୍ରଶ୍ନଟି ରହିଛି, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତାପରେ ପ୍ରଶ୍ନ ରହିଛି, ଗୋ ଜାତି ଉନ୍ନତି ବିଧାନକୁ ନେଇ ଗୋପବନ୍ଧୁ ଦାସ କେଉଁ ଲେଖା ଲେଖିଛନ୍ତି? ତାଙ୍କର ଗୋ ଜାତି ଉନ୍ନତି ବିଧାନକୁ ନେଇକି ସେ କେଉଁ ଲେଖା ଲେଖିଛନ୍ତି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ନୀଳକଣ୍ଠ ଦାସଙ୍କର ଦୁଇଟି ଅନୁଦିତ କାବ୍ୟର ନାମ ଲେଖ। ନୀଳକଣ୍ଠ ଦାସଙ୍କର ଦୁଇଟି ଅନୁଦିତ କାବ୍ୟର ନାମ ଲେଖ। ତାପରେ ପ୍ରଶ୍ନ, ଆଲେଖିକା, ଠିକ୍ ଅଛି, ଆଲେଖିକାରେ କବିଙ୍କର କେତେ ଗୋଟି ଗାଥା କବିତା ସଂକଳିତ ହୋଇଛି? ଆଲେଖିକାରେ କବିଙ୍କର କେତେ ଗୋଟି ଗାଥା କବିତା ସଂକଳିତ ହୋଇଛି? ତାପରେ ପ୍ରଶ୍ନ, କୃପାସିନ୍ଧୁ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? କୃପାସିନ୍ଧୁ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ତାପରେ ପ୍ରଶ୍ନ, ଉତ୍କଳ ସାହିତ୍ୟ ଏଇ ଲେଖାଟି କାହାର? ଉତ୍କଳ ସାହିତ୍ୟ ଯେଉଁ ଲେଖାଟି ରହିଛି, ଏଇଟା କାହାର? ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମୁଁ କହିଦେଉଛି, ସତ୍ୟବାଦୀ ସାହିତ୍ୟ ଉପରେ ଏ କୋଶ୍ଚିନ୍ ଗୁଡ଼ାକ ସବୁ ରହୁଛି। ତାପରେ ପ୍ରଶ୍ନ, ଶାନ୍ତିଧାରା ପୁସ୍ତକଟି କାହାର? ସେଇ ସତ୍ୟବାଦୀ ସମୟର ସେ ଜଣେ କବି, ଯାହାର କି ଲେଖା ହେଉଛି ଶାନ୍ତିଧାରା ହେଲା। ତାପରେ ପ୍ରଶ୍ନ, କୃପାସିନ୍ଧୁ ମିଶ୍ର କେବେ ମୃତ୍ୟୁବରଣ କରିଥିଲେ? ତ କୃପାସିନ୍ଧୁ ମିଶ୍ର କେବେ ମୃତ୍ୟୁବରଣ କରିଥିଲେ? ତ ଏତିକି କୋଶ୍ଚିନ୍ ତୁମମାନଙ୍କ ପାଇଁ ସତ୍ୟବାଦୀ ସାହିତ୍ୟ ଉପରେ ଥିଲା। ମୁଁ ଯେତିକି ଭାବୁଛି କି ମୁଁ ସତ୍ୟବାଦୀ ସାହିତ୍ୟ ଉପରେ କିଛି କୋଶ୍ଚିନ୍ ପୂର୍ବରୁ ଆଲୋଚନା କରିସାରିଛି, ତ ଇଏ ଆଉ କିଛି କୋଶ୍ଚିନ୍ ଥିଲା। ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ଦେବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।